ଦାନଗଦୀ ବ୍ଲକ ଖପୁରିଆପଦା ପଞ୍ଚାୟତର ଚକୁଆ ଗ୍ରାମରେ ପ୍ରତିବର୍ଷ ପରି ଚଳିତ ବର୍ଷ ଶ୍ରୀ ଶ୍ରୀ ବଜରଙ୍ଗବାଲିଙ୍କ ଅଷ୍ଟମ ବାର୍ଷିକ ଯଜ୍ଞ ଉତ୍ସବ ମହାସମାରୋହରେ 3 ଦିନ ଧରି ଶାନ୍ତି ଶୃଙ୍ଖଳାର ସହିତ ମହା ଆଡମ୍ବରରେ ଉଦଯାପିତ ହୋଇଯାଇଛି। ପ୍ରଥମ ଦିନରେ ପ୍ରାତଃରୁ କଳସ ଶୋଭାଯାତ୍ରା, ସୂର୍ଯ୍ୟ ପୂଜା, ଗୋପୂଜା, ଗୁରୁ ପୂଜା, ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ, ଗୀତାପାଠ ସହିତ ବଜରଙ୍ଗବାଲିଙ୍କ ପୂଜା ଅର୍ଚ୍ଚନା ହୋଇଥିଲା। କର୍ତ୍ତା ଭାବରେ ଶିଶିର କୁମାର ଚକ୍ରବର୍ତ୍ତୀ, କର୍ତ୍ତି ଭାବରେ ଭାନୁମତୀ ଚକ୍ରବର୍ତ୍ତୀ ଯଜ୍ଞ କାର୍ଯ୍ୟ ସମ୍ପାଦନ କରୁଥିବା ବେଳେ 3 ଦିନ ଧରି ଚାଲିଥିବା ମହାଯଜ୍ଞର ଶେଷ ଦିବସରେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡେଇ ଯୋଗ ଦେଇଥିଲେ। ଆଖପାଖର ଶତାଧିକ ଭକ୍ତ ପ୍ରସାଦ ସେବନ କରି ମାଳିକା ପ୍ରବଚକ ପ୍ରମୋଦ କୁମାରଙ୍କ ପ୍ରବଚନ ଶୁଣିବା ପାଇଁ ଭିଡ଼ କରିଥିଲେ। ପ୍ରତ୍ୟେକ ସନ୍ଧ୍ୟାରେ ପ୍ରବଚନ, ହରିକଥା, ସତ୍ସଙ୍ଗ କାର୍ଯ୍ୟକ୍ରମ ହୋଇଥିଲା। ତା ସହିତ ପାରମ୍ପରିକ ଲଉଡ଼ି ଖେଳ ସନ୍ଧ୍ୟାରେ ଗାଁ ପରିକ୍ରମା କରିଥିଲା ବୋଲି ସୂଚନା ଦେଇଛନ୍ତି ଅଷ୍ଟଶମ୍ଭୁ ମନ୍ଦିରର ପୂଜକ ପଣ୍ଡିତ ପତିତପାବନ ଚକ୍ରବର୍ତ୍ତୀ। ଦାନଗଦୀ କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।